ଧୋନିଙ୍କ ସହ ଲଢ଼େଇ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ମ୍ୟାଚ୍ ଖେଳିଥିଲେ, ଶେଷ ବି ଖେଳିବେ। ଟ୍ରଫି ହାତେଇବାକୁ ଜାନ୍ ଲଗାଇଦେବେ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆସନ୍ତାକାଲି ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଚଳିତ ବର୍ଷ ଆଇପିଏଲ୍ର ଫାଇନାଲ ମ୍ୟାଚ୍। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ସହ ମୁକାବିଲା କରିବ ଚାରିଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ବର୍ଷ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ଉଭୟ ଦଳ ଏହି ଷ୍ଟାଡିୟମରେ ଖେଳିଥିବା ବେଳେ ଏବେ ଫାଇନାଲ ମ୍ୟାଚ୍ରେ ମଧ୍ୟ ଏଠାରେ ହିଁ ପରସ୍ପରକୁ ଟକ୍କର ଦେବେ। ଆଇପିଏଲ୍ ଇତିହାସରେ ବୋଧହୁଏ ଏହା ପ୍ରଥମ ଥର ପାଇଁ ହେବାକୁ ଯାଉଛି କି ଯେଉଁ ଦୁଇ ଦଳ ଉଦ୍ଘାଟନୀ ମ୍ୟାଚ୍ ଖେଳିଥିଲେ, ସେମାନେ ପୁଣି ଟ୍ରଫି ପାଇଁ ଲଢ଼େଇ କରିବେ। ପ୍ରଥମ କ୍ୱାଲିଫାୟରରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସକୁ ହରାଇଥିଲା। ତେବେ ଗୁଜରାଟ ଦ୍ୱିତୀୟ ସୁଯୋଗରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଫାଇନାଲରେ ପହଞ୍ଚିଛି। ତେଣୁ ରବିବାର ସନ୍ଧ୍ୟା 7:30ରେ ଧୋନିଙ୍କ ସହ ପାଣ୍ଡ୍ୟାଙ୍କ ଲଢ଼େଇ ଦେଖିବାକୁ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ ହରାଇଥିଲା ଗୁଜରାଟ। ଏବେ କିନ୍ତୁ ଫାଇନାଲରେ ପୁଣି ମୁହାଁମୁହିଁ ହେବାକୁ ଯାଉଥିବାରୁ ଉଭୟ ଦଳ ଚାପରେ ରହିବେ। ଧୋନି ପଞ୍ଚମ ଥର ପାଇଁ ଟ୍ରଫି ଜିତି ରୋହିତ ଶର୍ମାଙ୍କ ଆଇପିଏଲ୍ ରେକର୍ଡର ସମକକ୍ଷ ହେବାକୁ ଚେଷ୍ଟା କରିବେ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତୃତୀୟ କ୍ୟାପ୍ଟେନ୍ ଭାବରେ ଲଗାତାର ଦ୍ୱିତୀୟ ଥର ପାଇଁ ଟ୍ରଫି ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି। ଚଳିତ ସିଜନରେ ଗୁଜରାଟ ଟାଇଟନ୍ସ ଆରମ୍ଭରୁ ଜବରଦସ୍ତ ପ୍ରଦର୍ଶନ ସହ ଫାଇନାଲରେ ପହଞ୍ଚିଛି। ଓପନର ଶୁଭମନ ଗିଲ୍ ଓ ଯୁବ ତାରକା ସାଇ ସୁଦର୍ଶନ ଜବରଦସ୍ତ ଫର୍ମରେ ରହିଥିବା ବେଳେ ମୋହିତ ଶର୍ମା ଓ ମହମ୍ମଦ ସାମି କମାଲ କରୁଛନ୍ତି। ରସିଦ ଖାନ ଓ ନୁର ଅହମ୍ମଦ ବି ଉପଯୋଗୀ ସାବ୍ୟସ୍ତ ହେଉଛନ୍ତି। ସେପଟେ ଚେନ୍ନାଇ ସୁପର କିଙ୍ଗସର ଦୁଇ ଓପନର ଡେଭନ କନୱେ ଓ ଋତୁରାଜ ଗାଏକ୍ୱାଡ ଗୁଜରାଟ ପାଇଁ ବିପଜ୍ଜନକ ହୋଇପାରନ୍ତି। ବୋଲିଂରେ ତୁଷାର ଦେଶପାଣ୍ଡେ, ଦୀପକ ଚହର ଓ ପଥିରାନା ଗୁଜରାଟ ବ୍ୟାଟରଙ୍କୁ ଭୁଲ ସଟ୍ ଖେଳିବାକୁ ବାଧ୍ୟ କରିପାରନ୍ତି। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ ସାଧାରଣତଃ ବ୍ୟାଟରକୁ ସୁହାଇଥାଏ। ତେଣୁ ମ୍ୟାଚ୍ରେ ଚୌକା ଛକା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇପାରନ୍ତି ଅଧିନାୟକ। କିନ୍ତୁ ଗତ ମ୍ୟାଚ୍ରେ ଗୁଜରାଟ ପ୍ରଥମେ ବ୍ୟାଟିଂ କରି ମଧ୍ୟ ମ୍ୟାଚ୍ ଜିତିପାରିଛି। ତେଣୁ ଫାଇନାଲରେ ଚାପମୁକ୍ତ ହେବା ପାଇଁ କ୍ୟାପ୍ଟେନ୍ ହୁଏତ ପ୍ରଥମେ ବ୍ୟାଟିଂ କରିବାକୁ ପସନ୍ଦ କରିପାରନ୍ତି। ତେବେ ଏହି ପିଚ୍ ପାଇଁ 180 କିମ୍ବା 190 ରନ୍ ଏକ ଚ୍ୟାଲେଞ୍ଜିଂ ଟୋଟାଲ ହୋଇପାରେ। ତେବେ ଏସବୁ ଦିଗକୁ ବାଦ୍ ଦେଲେ ଆଇପିଏଲ୍ରେ ଧୋନିଙ୍କର ପ୍ରଚୁର ଅଭିଜ୍ଞତା ରହିଛି, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ନାହିଁ। ତେଣୁ ଫାଇନାଲରେ କ୍ୟାପ୍ଟେନ୍ କୁଲ୍ ଧୋନିଙ୍କୁ ମାତ୍ ଦେବା ତାଙ୍କ ପାଇଁ ଆଦୌ ସହଜ ହେବନି ବୋଲି କୁହାଯାଇପାରେ। Bureau report, Odisha Bhaskar.